ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ଘରେ ପନିପରିବା ନାହିଁ, ତାହେଲେ ଆପଣମାନେ ଥରେ ଏଇ ବୁଟ ଡାଲିର ରେସିପିକୁ ଟ୍ରାଏ କରିକି ଦେଖନ୍ତୁ। ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ବନେଇବା ବହୁତ ହି ସହଜ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ହାଫ୍ କପ୍ ଚଣା ଡାଲି ବା ବୁଟ ଡାଲି, ଯାହା ବି ଆପଣମାନେ କହିପାରିବେ, ତାକୁ ମୁଁ ଏମିତି ବତୁରେଇକି ରଖିଥିଲି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଏବେ ମୁଁ ଏଠି ଭଲ ଭାବରେ 3-4 ଥର ଧୋଇ ନେଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରି ନେଉଛି ଆଉ ତା'ର ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇ ନେବା। ପୁରାପୁରି ଚିକଣ କରିକି ପେଷ୍ଟ କରିବେ। ଦେଖିପାରୁଥିବେ, ମୁଁ ଏଠି ପୁରାପୁରି ଚିକଣ କରିକି ପେଷ୍ଟ କରିଛି। ଟିକେ ଖଦଡ଼ ଆପଣମାନେ ରଖିବେନି, ଏଠି ପୁରାପୁରି ଚିକଣ କରିବେ। ଏବେ ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ, ମୁଁ ତାକୁ ଏମିତି ଅଲଗା ରଖିନେଉଛି। ଏବେ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ଏଠି ହାଫ୍ ଇଞ୍ଚର ଅଦାକୁ କାଟିକି ଦେଇଛି ଆଉ 10-12 କୋଲା ରସୁଣ ଆଉ ଗୋଟେ ପିଆଜରୁ ଫାଳେ ଏଠି ମୁଁ ଆଡ଼୍ କରିଛି ରଫଲି ଚପ୍ କରିକି। ତାର ଗୋଟେ ଆମେ ପୁରାପୁରି ବଢ଼ିଆ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଏଇଠି ମୁଁ ତାର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ଆମେ ଡାଲିକୁ ଏଠି ପେଷ୍ଟ କରିକି ରଖିଥିଲେ, ସେଠି ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିବା ଆଉ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି ଆଉ କିଛି ବି ଆମେ ଆଡ଼୍ କରିବାନି। ଆପଣମାନେ ଚାହିଁଲେ ଏଠି ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, ଆପଣମାନଙ୍କର ଯେତିକି ରାଗ ପସନ୍ଦ ସେଇ ହିସାବରେ। କିନ୍ତୁ ମୁଁ ଏଠି ଲଙ୍କାଗୁଣ୍ଡ ଆଭଏଡ଼ କରୁଛି, ବାସ୍ ଖାଲି ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରୁଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ପ୍ୟାନ୍ରେ କିଛି ତେଲ ଗରମ କରିକି ରଖିଥିଲି। ତେଲ ଗରମ ହେଲା ପରେ ମୁଁ ଏଠି ଏମିତି ଛୋଟ ଛୋଟ ସାଇଜ୍ର କରିକି ବରା କରିନେବି। ଦେଖିପାରୁଥିବେ, ଏଇଠି ମୁଁ ସବୁ ବରା ଗୁଡ଼ିକୁ ଏମିତି ଆଡ଼୍ କରିନେବି। ଆପଣମାନେ ଥରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କ ଘରେ ପନିପରିବା ନାହିଁ କିମ୍ବା ବାର ବାର ସେଇ ରେସିପି ଖାଇ ଖାଇ ଆପଣମାନଙ୍କୁ ବୋର୍ ଲାଗୁଛି, ତ ଗୋଟେ ଥର ଆପଣମାନେ ଏମିତି ବୁଟ ଡାଲିରେ ଏଇ ରେସିପିଟାକୁ ବନାନ୍ତୁ। ଦେଖିବେ ମାଛ ମାଂସ ବି ୟା ଆଗା ଫିକା ପଡ଼ିଯିବ। ଏବେ ୟାକୁ ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ତାପରେ ତାକୁ ଓଲଟେଇକି ଆର ସାଇଡ଼୍ଟାକୁ ମଧ୍ୟ ଏମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏଠି ଆପଣମାନେ କୌଣସି ଖାଇବା ସୋଢ଼ା କିମ୍ବା କୌଣସି ବି ବେକିଂ ପାଉଡ଼ର ଆଡ଼୍ କରିବେନି, ବାସ୍ ଏମିତି ହିଁ ଏଇଟା ବହୁତ ଜାଲିଦାର ବନିଥାଏ ଭିତରୁ। ଦେଖିପାରୁଥିବେ, ଏଠି ଭଲ ଭାବରେ ତା'ର ଉପର କଲର୍ଟା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ଏଇଠି ମୁଁ ସବୁଗୁଡ଼ାକୁ ଭଲ ଭାବରେ କାଢ଼ି ନେଇଛି। ଏବେ ଯେତିକି ତେଲ ଆବଶ୍ୟକ ସେତିକି ତେଲ ଏଠି ରଖିକି ମୁଁ ଆଉ ସବୁ ତେଲକୁ ଏଠୁ କାଢ଼ି ନେଇଛି। ଏବେ ଏଠି ଆମେ ଆଡ଼୍ କରିବା ଗୋଟେ ତେଜପତ୍ର। ଆପଣମାନେ ଚାହିଁଲେ ଏଠି କିଛି ଗରମ ମସଲା, ଗୋଟା ଗରମ ମସଲା ମଧ୍ୟ ପକାଇ ପାରିବେ। ମୁଁ ଏଠି ହାଫ୍ ଚାମଚ ଦେଇଛି ଜିରା, ଗୋଟା ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଫାଇନଲି ଚପ୍ କରିକି ଆଡ଼୍ କରିଛି ଆଉ ତାକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଦେଖିପାରୁଥିବେ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଠି ଆଡ଼୍ କରିବା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ। ମୁଁ ଏଠି ଆଉ ଯେତେ ସବୁ ଗୁଣ୍ଡ ନେଇଛି ତାକୁ ପରେ ଆଡ଼୍ କରିନେବି। ଏବେ ଖାଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡକୁ ଏଠି ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇ ଷ୍ଟେଜ୍ରେ ପୁରାପୁରି ଲୋରେ ରଖିଥିବେ, ନହେଲେ ଗୁଣ୍ଡ ମସଲା ପକାଇଲା ବେଳକୁ ସବୁ ମସଲା ଜଳିଯିବ। ଏବେ ୟାକୁ ଭଲ ଭାବରେ ଏଠି ଟିକେ ସମୟ ପାଖାପାଖି 10 ସେକେଣ୍ଡ ଭାଜିଲା ପରେ ଆମେ ବାଟିକି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ଏଠି ଆଡ଼୍ କରିନେବା। ତାପରେ ତାକୁ ଆମେ ଭଲ ଭାବରେ କଷି ନେବା, ଯେମିତି ଅଦା, ରସୁଣ ଆଉ ପିଆଜର କଞ୍ଚା ସ୍ମେଲ୍ ପୁରାପୁରି ଦୂର ହେଇଯିବ ଆଉ ତେଲ ପୁରାପୁରି ଛାଡ଼ିବା ଆରମ୍ଭ କରିବ ମସଲାରୁ। ଦେଖିପାରୁଥିବେ, ଏଠି ମସଲା ଆମର ପାଖାପାଖି 4-5 ମିନିଟ୍ କଷି ନେଇଛି। ଏବେ ଲଙ୍କା ହଳଦୀ ଗୁଣ୍ଡ ତ ଦେଇ ଦେଇଥିଲେ। ଏବେ ଯେଉଁ ଏଠି ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଦେବି ଧନିଆ ଗୁଣ୍ଡ।
ସବୁଗୁଡ଼ାକୁ ଏଠି ଆଡ଼୍ କରିନେବା ଆଉ ଭଲ ଭାବରେ ପୁଣି କଷି ନେବା କିଛି ସମୟ। ଏବେ ଏଠି ଲାଷ୍ଟକୁ ଆମେ ଆଡ଼୍ କରିବା ଗୋଟେ ଟମାଟର ପ୍ୟୁରି। ଆପଣମାନେ ଏଠି ଟମାଟର ପ୍ୟୁରି ଆଡ଼୍ କରନ୍ତୁ, ଦେଖିବେ ଗ୍ରେଭି ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ 2 ଚାମଚ ପାଣି ଦେଇକି ଭଲ ଭାବରେ ଧୋଇକି ତାକୁ ଏଠି ଆଡ଼୍ କରିନେଇଛି। ଆଉ ଭଲ ଭାବରେ ସବୁଗୁଡ଼ାକୁ ପୁଣି କଷି ନେବା ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମସଲାରୁ ଏଠି ତେଲ ରିଲିଜ୍ ହେଇଗଲାଣି, ମାନେ ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଯେତେ ମସଲାକୁ କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ଏବେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଆଡ଼୍ କରିନେଉଛି, ଏଇଟା ସିଝା ଆଳୁ। ଏବେ ଏଠି ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ପୁଣି କିଛି ସମୟ ଏଠି କଷି ନେବା। ମସଲା ଯେହେତୁ ତଳୁ ଲାଗିବା ଷ୍ଟାର୍ଟ କଲାଣି, ଏବେ ଏଠି ଆମେ ଆଡ଼୍ କରିନେବା ଅଳ୍ପ ଟିକେ ପାଣି। ପାଣି ଦେଇକି ପୁଣି ତାକୁ ଭଲ ଭାବରେ କିଛି ସମୟ କଷି ନେବା। ଆପଣମାନେ ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଯେଉଁ ଆମେ ପୂର୍ବରୁ କରିକି ରଖିଥିବା ବରା ଗୁଡ଼ାକୁ ଏଠି ଆଡ଼୍ କରିନେବା ଆଉ କିଛି ସମୟ ଏମିତି କଷି ନେବା। ଏଠି ମୁଁ ଟିକେ ସମୟ ଏମିତି ଭଲ ଭାବରେ କଷି ନେଇଛି, ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି। ଏବେ ଏଠି ହାଫ୍ ଚାମଚ କାସୁରୀ ମେଥି ଆଡ଼୍ କରୁଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ଆଡ଼୍ କରନ୍ତୁ। ଏବେ ଏଠି ଗୋଟେ ଗ୍ଲାସ୍ ମୁଁ ପାଣି ଆଡ଼୍ କରୁଛି। ଆପଣମାନେ ଆପଣଙ୍କ ହିସାବରେ ଯେତିକି ଗ୍ରେଭି ରଖିବା କଥା, ସେଇ ହିସାବରେ ଆପଣମାନେ ଏଠି ପାଣି ଦେବେ। ମୁଁ ଏଠି ବେଶୀ ବହଳିଆ କିମ୍ବା ବେଶୀ ପତଳା ରଖୁନି। ଏବେ ଏଠି ଝୋଳ ଟିକେ ଫୁଟିବା ଷ୍ଟାର୍ଟ କଲାଣି। ଏଠି ମୁଁ ଘୋଡ଼ଣୀ ଦେଇକି ପାଖାପାଖି 3-4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛିଡ଼ି ନେବି। ଏଠି ଦେଖିପାରୁଥିବେ, 3-4 ମିନିଟ୍ ହେଇଯାଇଛି। ମୁଁ ଯେତିକି ଝୋଳ ରଖିବା କଥା, ସେଇ ହିସାବରେ ଏଠି ଝୋଳ ରହିଯାଇଛି। ଦେଖିପାରୁଥିବେ, ବେଶୀ ବହଳିଆ ନୁହେଁ କି ବେଶୀ ପତଳା ନୁହେଁ, ଏଇ ସାଇଜ୍ର ଝୋଳ ରଖନ୍ତୁ। ଏବେ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଅଳ୍ପ ଟିକେ ଗରମ ମସଲା ପାଉଡ଼ର ଆଡ଼୍ କରିନେଇଛି। ସବୁଗୁଡ଼ାକୁ ଭଲସେ ପୁଣି ମିକ୍ସ କରିନେବା। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଅଛି, ତ ଆପଣମାନେ ଏଠି ଆଡ଼୍ କରିପାରିବେ। ଏବେ ଆପଣମାନେ ଗରମା ଗରମ ସର୍ଭ କରନ୍ତୁ ଆଳୁ ବୁଟ ଡାଲିର ତରକାରୀକୁ। ଆପଣମାନେ ୟାକୁ ଗରମା ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଆଉ ସମସ୍ତଙ୍କର ପସନ୍ଦ ହେବ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ଥିବ। ମୁଁ ଏଠି ଗୋଟେ ବରା ଆପଣମାନଙ୍କୁ କାଟିକି ଦେଖେଇବି। ଦେଖିବେ, ବରା ଗୁଡ଼ା ବହୁତ ହି ସ୍ମୁଥ୍ ହେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।